କୋରାପୁଟ ଜିଲ୍ଲାରେ 5Tରେ ରୂପାନ୍ତରିତ 95ଟି ହାଇସ୍କୁଲର ଉଦ୍ଘାଟନ ହୋଇଛି। ସନ୍ଧ୍ୟା 5 ଘଣ୍ଟା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ସ୍କୁଲକୁ ଭର୍ଚୁଆଲ ଯୋଗେ ଉଦ୍ଘାଟନ କରିଛନ୍ତି। ବରିଗୁମା ବ୍ଲକ ଶଶାହାଣ୍ଡି 5T ହାଇସ୍କୁଲରେ ଏହି ଭର୍ଚୁଆଲ ଉଦ୍ଘାଟନ କାର୍ଯ୍ୟକ୍ରମ ହେଉଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ଏଥିରେ କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର, କୋରାପୁଟ, ପଟାଙ୍ଗୀ, କୋଟପାଡ଼ ବିଧାୟକ ଏବଂ ନବରଙ୍ଗପୁର ସାଂସଦ ରମେଶ ମାଝୀ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲାପାଳ ଅବଦୁଲ ଅକ୍ତାର ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ସମସ୍ତ ବ୍ଲକର ବିଡିଓ ଏବଂ ପ୍ରଶାସନିକ କର୍ମଚାରୀ ଉପସ୍ଥିତ ରହିବେ। ସମସ୍ତ 5T ସ୍କୁଲରେ smart classroom, e library, laboratory, ଅତ୍ୟାଧୁନିକ ଖେଳ ପଡ଼ିଆ, ଚିତ୍ର ଏବଂ ହସ୍ତକଳା ସହିତ ସୌନ୍ଦର୍ଯ୍ୟକରଣକୁ ନେଇ ଛାତ୍ରଛାତ୍ରୀମାନେ ସ୍ୱାଗତ ଜଣାଇଛନ୍ତି। ଶିକ୍ଷକ ଅଭାବ ଥିବାରୁ ଶିକ୍ଷା ଅଧ୍ୟୟନରେ ଅସୁବିଧା ଥିବା ଛାତ୍ରଛାତ୍ରୀ କହିଛନ୍ତି। ଆଗକୁ ଜିଲ୍ଲାରେ ଶିକ୍ଷା କ୍ଷେତ୍ରରେ ଅସୁବିଧାକୁ ଦୂର କରାଯିବ ବୋଲି କୋରାପୁଟ ଜିଲ୍ଲାପାଳ ଅବଦୁଲ ଅକ୍ତାର ସୂଚନା ଦେଇଛନ୍ତି।
ସ୍ୱସ୍ତିକ ନାୟକ।
ହଁ?
ସ୍ୱସ୍ତିକ ନାୟକ।
କେତେ କ୍ଲାସ୍?
10th class.
କୋଉ ସ୍କୁଲ?
ଶଶାହାଣ୍ଡି ପଞ୍ଚାୟତ ହାଇସ୍କୁଲ।
ବର୍ତ୍ତମାନ ତ ଆଜି 5T, ତମ ସ୍କୁଲ 5Tରେ ରୂପାନ୍ତରିତ ହେଲା। ଆଗରୁ କେମିତି ପଢ଼ା ହଉଥିଲା, ଏବେ କଣ ଖୁସି ହଉଛି, କେତେ କଣ ଜାଣିଛ 5T ଉପରେ?
ଆଗରେ ଆମେ କଳା ପଟା ବ୍ୟବହାର କରୁ ଆମେ ଥିଲୁ, ଏତେ ବୁଝି ମିଶା ପାରୁନଥିଲୁ। ଏବେ ସବୁ ସ୍ମାର୍ଟ ହିସାବରେ ହେଉଥିବା ଯୋଗୁଁ ଆମେ ସବୁ କିଛି ବୁଝିପାରୁଛୁ ଭଲସେ।
କଣ କେମିତି ପଢ଼ାଇବେ?
ଭଲ ଭଲ ପଢ଼ା ହେଉଛି ଏଠି।
ନା, ସ୍ମାର୍ଟ କ୍ଲାସ୍ କେମିତି କ୍ଲାସ୍ ହବ?
ସ୍ମାର୍ଟରେ ପୁରା କମ୍ପ୍ୟୁଟର ହିସାବରେ ସବୁ କମ୍ପ୍ୟୁଟର ପେନ୍ ସବୁ ହିସାବରେ ପଢ଼ା ହେଉଛି।
ହଁ, ସବୁ ଟିଚର ଅଛନ୍ତି ଏଠି?
ହଁ।
କୋଉ କୋଉ ଟିଚର ନାହାନ୍ତି ଏଠି?
ଟିଚର ବୋଲେ ଆମର ଟିକେ କମ୍ ଅଛନ୍ତି ଟିଚର।
କୋଉ କୋଉ ସବଜେକ୍ଟ ଟିଚର ନାହାନ୍ତି?
ଗୋଟେ ଗୋଟେ ଟିଚରରେ ତ ଅଛନ୍ତି, ସବୁ ଅଛନ୍ତି ଯେ ମାତ୍ର ଗୋଟେ ଦୁଇଟାରେ ନାହାନ୍ତି କେତେଟାରେ।
କୋଉଟା ମେନଲି କୋଉଥିରେ ନାହାନ୍ତି?
ମେନଲି ଆମର ହିନ୍ଦୀ ଟିଚର ଜଣେ ଅଛନ୍ତି, ତାଙ୍କେ ଏକା ସବୁ ଇଂଲିଶ ପଢ଼ଉଛନ୍ତି, ତାଙ୍କେ ଏକା ହିନ୍ଦୀ ପଢ଼ଉଛନ୍ତି। ଆରି ଆମର ହେଡ୍ ସାର୍ ଯିଏ ଅଛନ୍ତି, ତାଙ୍କେ ମଧ୍ୟ ମ୍ୟାଥ୍ ପଢ଼ଉଛନ୍ତି ଆଉ ବିଜ୍ଞାନ ତାଙ୍କେ ପଢ଼ଉଛନ୍ତି। ଗୋଟେ ସବଜେକ୍ଟ।
ଇଂଲିଶ ସାର୍ ନାହାନ୍ତି?
ଇଂଲିଶ ସାର୍ ନାହାନ୍ତି।
କୋରାପୁଟ ଜିଲ୍ଲାର ଆଜି ଦ୍ୱିତୀୟ ପର୍ଯ୍ୟାୟରେ 95ଟା ରୂପାନ୍ତରିତ ହାଇସ୍କୁଲର ଆଜି ମୁଖ୍ୟମନ୍ତ୍ରୀ ଲୋକାର୍ପଣ କଲେ। ଏହା ପୂର୍ବରେ ପ୍ରଥମ ପର୍ଯ୍ୟାୟରେ 17ଟା ହାଇସ୍କୁଲ ହେଇଥିଲା। ଏହା ସାଥିରେ କୋରାପୁଟ ଜିଲ୍ଲାର ଯେତେ ହାଇସ୍କୁଲ ଅଛି, ତା ଭିତର ଅଲମୋଷ୍ଟ ଆଧା ସ୍କୁଲର ରୂପାନ୍ତରୀକରଣ ସରିଯାଇଛି। ଆଉ ଏ ଯେଉଁ ଆଧୁନିକ ଫ୍ୟାସିଲିଟି ଆଉ ସୁବିଧା ସାଥିରେ ଏଇ ଯେଉଁ 5T ମଡେଲରେ ଯେଉଁ ଆମେ ସ୍କୁଲର ରୂପାନ୍ତରଣ କରୁଛୁ, ଏଇଥିରୁ ଆମର ଆଶା ଅଛି ଏ କୋରାପୁଟ ଜିଲ୍ଲାରେ ଯେଉଁ ପିଲାମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନେ ସ୍କୁଲରେ ତାଙ୍କର ଲେସନରେ ସେମାନେ ଇଣ୍ଟରେଷ୍ଟ ନେବେ। ତା ସାଥିରେ ଆପଣ ଦେଖିପାରିବେ ଏଇ ସ୍କୁଲରେ ବି ଫର୍ ଏକ୍ଜାମ୍ପଲ୍ ଆମର ଖେଳିବା ପାଇଁ ବି ଗୁଡ଼ାଏ ସୁବିଧା, ସାଇନ୍ସ ପାର୍କ ଆଉ ଏସବୁ କରାହେଇଛି। ଗୋଲ୍ ରହିଛି କି ପିଲାମାନେ ଲର୍ଣ୍ଣିଂଟା ତାଙ୍କ ପାଇଁ ଗୋଟେ ଏନ୍ଜୟେବଲ୍ ଏକ୍ସପିରିଏନ୍ସ ଯେମିତି ହେଇଯାଉ, ସେମାନେ ଆନନ୍ଦ ଫିଲ୍ କରିବେ, ସ୍କୁଲ ଆସିବେ ଆଉ ପାଠ ପଢ଼ିବେ।
5T school ହେଲା ପରେ ସବୁ ସ୍କୁଲ
ଅଲରେଡ଼ି ଆମର RTE ଅଣ୍ଡରରେ ଯେଉଁ ରାସନାଲାଇଜେସନ୍ କରିବା ଥିଲା, ସେ ରାସନାଲାଇଜେସନ୍ ଏବେ ଚାଲିଛି। SSD school ଆଉ RTE school ଆଉ ମାସ୍ ଏଜୁକେସନ୍ ସ୍କୁଲର ବି ରାସନାଲାଇଜେସନ୍ ଆମେ କରିଦେବୁ। ଆମେ ଦେଖିଲୁ କିଛି କିଛି ସ୍କୁଲରେ ବହୁତ ଅଧିକ ଟିଚର ଅଛନ୍ତି ଆଉ କିଛି ସ୍କୁଲରେ ଟିଚରଙ୍କର ସର୍ଟେଜ୍ ରହିଛି। ତ ରାଇଟ୍ ଟୁ ଏଜୁକେସନ୍ ଆକ୍ଟର ଯେଉଁ ମ୍ୟାଣ୍ଡେଟ୍ ଅଛି, ତା ଅନୁସାରେ ଆମେ ସେଟା ରାସନାଲାଇଜ୍ କରାଇକି ସେ ଗ୍ରାମାଞ୍ଚଳର ସ୍କୁଲ ହଉ କିମ୍ବା ସହରୀ ସ୍କୁଲ ହଉ, ସବୁ ଜାଗାରେ ଆମେ ଟିଚରକୁ ଗୋଟେ ରାସନାଲ ଭାବରେ ପୋଷ୍ଟିଂ କରାଇବାକୁ ଯାଉଛୁ।
ଶ୍ରୁତି ରାଜୁ।
ହଁ?
ଶ୍ରୁତି ରାଜୁ।
କେତେ କ୍ଲାସ୍?
ନାଇନ୍ଥ।
ବର୍ତ୍ତମାନ ଯୋଉ 5T class ଆଜିଠାରୁ ଆରମ୍ଭ ହଉଛି, ତମର ଆଗରୁ କେମିତି ପଢ଼ା ହଉଥିଲା, ବର୍ତ୍ତମାନ କେମିତି ପଢ଼ା ହବ?
ପୂର୍ବରୁ ଆମର ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡୁଥିଲା, ବହୁତ ବହୁତ ଖରାପ ଅବସ୍ଥାର ସମ୍ମୁଖୀନ
ଛିଡ଼ା ହୁଅ।
କରିବାକୁ ପଡୁଥିଲା, କୌଣସି ପ୍ରକାର ସୁବିଧା ନଥିଲା। ପୂର୍ବରୁ ଆମେ ଭଲରେ ପାଠ ବି ପଢି ପାରୁନଥିଲୁ, କିନ୍ତୁ ଏବେ ଆଜି ଆମେ ଗର୍ବିତ ଯେ ଆମ ବିଦ୍ୟାଳୟ 5T ବିଦ୍ୟାଳୟ ଭାବରେ ଏକ ସ୍ୱତନ୍ତ୍ର ପରିଚୟ ପାଇଛି। ଏହି 5T ରହିଛି ରୂପାନ୍ତରୀକରଣ ବ୍ୟବସ୍ଥା। ଏହି 5Tରେ ଆମ ବିଦ୍ୟାଳୟ ସାମିଲ ହୋଇଥିବାରୁ ଆମେ ଆମ ବିଦ୍ୟାଳୟ ମଧ୍ୟରେ ଅତି ଆକର୍ଷଣୀୟ ପ୍ରବେଶ ଦ୍ୱାର ପାଇପାରିଛୁ, ସୁଉଚ୍ଚ ସୁରକ୍ଷାର ପାଚେରୀ ପାଇପାରିଛୁ। ପାଚେରୀ ମଧ୍ୟରେ ନାନା ପ୍ରକାର ଶିକ୍ଷଣ ଚିତ୍ର ଅଙ୍କନ କରାଯାଇଛି, ଯାହାକି ଆମେ ପଢିକି ଜ୍ଞାନ ଅର୍ଜନ କରିପାରୁଛୁ। ଏବଂ ଆମ ବିଦ୍ୟାଳୟ ପରିସର ମଧ୍ୟରେ ରହିଛି e library, e laboratory, robotic room, science park, history park, geography park, smart classroom ଏବଂ ଅତି ଉଚ୍ଚ କୋଟିର ସଭା ମଞ୍ଚ, ଉତ୍ତମ ଖେଳ ପଡ଼ିଆ, ଉତ୍ତମ ଶୌଚାଳୟ ଏବଂ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ରହିଛି। ଆମକୁ ଏତେ ସବୁ ଜିନିଷ ପ୍ରଦାନ କରିଥିବା ଆମ ଓଡ଼ିଶା ରାଜ୍ୟ ସରକାର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜ୍ଞାପନ କରୁଛି। ତା ସହ ଆମ 5T ସଚିବଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ନମସ୍କାର।
ସ୍କୁଲରେ କୋଉ କୋଉ ସାର୍?
ଆମ ବିଦ୍ୟାଳୟରେ ଚାରୋଟି ସାର୍ ଅଛନ୍ତି। ଶିକ୍ଷକର ମଧ୍ୟରେ ଅଭାବ ରହିଛି।
କୋଉ କୋଉ ସବଜେକ୍ଟ ଅଛନ୍ତି ନାହାନ୍ତି?
ଇଂଲିଶ ସବଜେକ୍ଟ ନାହାନ୍ତି, ଜୀବ ବିଜ୍ଞାନ ନାହାନ୍ତି।
ଆଉ ଗଣିତ, ବିଜ୍ଞାନ?
ଗଣିତର ଅଛନ୍ତି।
ବିଜ୍ଞାନ?
ବିଜ୍ଞାନ ନାହାନ୍ତି।
କେତେ ଜଣ ଟିଚର ଅଛନ୍ତି?
ଚାରି ଜଣ।
କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
Satya News 24।